କି ରାସ୍ତା ହେଉଛି କି ଏମିତି, ଶେଷ ହେବାର ନାଁ ଧରୁନାହିଁ। କେନ୍ଦୁଝର ଜିଲ୍ଲାର ଲାଇଫ ଲାଇନ କୁହାଯାଉଥିବା ଏନ ଏଚ 20 ଢେଙ୍କିକୋଟ ଲୋକଙ୍କ ଯନ୍ତ୍ରଣାର କାରଣ ପାଲଟିଛି। ଏନ ଏଚ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଠିକାସଂସ୍ଥାର ମନମୁଖୀ କାମ କାରଣରୁ ରାସ୍ତା ଅଧପନ୍ତରିଆ ହୋଇ ପଡ଼ିରହିଛି। ଅସରାଏ ବର୍ଷାରେ କୁତ୍ରିମ ପୋଖରୀ ସୃଷ୍ଟି ହେଉଥିବା ବେଳେ କାଦୁଅରେ ପୁରି ଯାଉଛି। ଏଥିସହିତ ଅଧପନ୍ତରିଆ ଓଭରବ୍ରିଜ ଓ ସର୍ଭିସ ରୋଡ ହୋଇନଥିବା କାରଣରୁ ପ୍ରତ୍ୟେକ ଦିନ ଲୋକ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରିବା ସହ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏନ ଏଚ କର୍ତ୍ତୃପକ୍ଷ ଓ ପ୍ରଶାସନ ଏହି ରାସ୍ତା ମରାମତି ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଏବେ ଚିନ୍ତାର କାରଣ ହୋଇଛି। ରାଞ୍ଚି ବିଜୟୱାଡା ରାସ୍ତା ମିଶୁଥିବା କାରଣରୁ ଓଭରବ୍ରିଜ ନିର୍ମାଣ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଭରବ୍ରିଜର ଗୋଟିଏ ଲେନ୍ କାମ ଶେଷ ହୋଇଥିବା ବେଳେ ସର୍ଭିସ ରୋଡର ଠିକା ସଂସ୍ଥାରେ ମାଟି ମୁଠାଏ ପକାଯାଉନାହିଁ। ଢେଙ୍କିକୋଟ ଜିଲ୍ଲାର ଏକ ପ୍ରମୁଖ ବାଣିଜ୍ୟ ପେଣ୍ଠସ୍ଥଳୀ ଭାବେ ପରିଚିତ ଥିବା କାରଣରୁ ପ୍ରତ୍ୟେକ ଦିନ ଏଠାରେ ଆସୁଥିବା ଯାତ୍ରୀ, ସ୍କୁଲ କଲେଜ ଓ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ରାସ୍ତାରେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହାକୁ ନେଇ ବାରମ୍ବାର ପ୍ରଶାସନ ଓ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ସତ୍ତ୍ୱେ କୌଣସି ପ୍ରତିକାର ହେଉନଥିବା ଏବେ ଉଦ୍ବେଗର କାରଣ ହୋଇଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।